ବାଙ୍କୀ ଡମପଡା ବ୍ଲକ ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତରେ ସ୍ୱାଧୀନତା ଦିବସରେ ଚଳିତ ବର୍ଷ କାର୍ତ୍ତିକ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ସମସ୍ତ ସଭ୍ୟ ମହୋତ୍ସବ ପାଇଁ ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ମହୋତ୍ସବ 5 ଦିନ ଧରି ଚାଲିବାକୁ ନେଇ ବୈଠକରେ ସ୍ଥିର କରାଯାଇଛି ବୋଲି ଉପଦେଷ୍ଟା ଅଜୟ କୁମାର ରାଉତ ସୂଚନା ଦେଇଛନ୍ତି। ସଂଗଠନର ନୀତି ଆଦର୍ଶକୁ ସମସ୍ତ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ ଶ୍ରୀ ରାଉତ। ଏହି ବୈଠକରେ ବରିଷ୍ଠ ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ, ସୁଶାନ୍ତ ଶେଖର ସ୍ୱାଇଁ, ଜ୍ଞାନରଞ୍ଜନ ନାୟକ, ତନ୍ମୟ ନାୟକ, ହୃଦୟରଞ୍ଜନ ସ୍ୱାଇଁ, ଚିନ୍ମୟ ସ୍ୱାଇଁ, ଅଜିତ ନାୟକ, କିଶୋର ଅମୃତ, ସୁବୁଧି ରାୟ, ପ୍ରବୀଣ କୁମାର ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଉପସଭାପତି ଗୁରୁପ୍ରସାଦ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦେବେ।
ଜୟ ବାବା ସିଦ୍ଧେଶ୍ୱର। ମୁଁ ତନ୍ମୟ ନାୟକ, ଶିମିଳିପୁର କାର୍ତ୍ତିକ ମହୋତ୍ସବର ଉପଦେଷ୍ଟା, ମେମ୍ବର, ସବୁକିଛି।
କ'ଣ କହିବେ, ଆଜିର ଯେଉଁ ପ୍ରସ୍ତୁତ ବୈଠକ କରାଯାଉଛି?
ଆମର ତ ଆଜି କାର୍ତ୍ତିକ ମହୋତ୍ସବ 10 ବର୍ଷରେ ପଦାର୍ପଣ କରିସାରିଛି, ଯେଉଁଟାକି ଆମର ସବୁ ବର୍ଷ ଅଗଷ୍ଟ 15ରେ ଆମର ପ୍ରଥମ ପ୍ରସ୍ତୁତି ବୈଠକ ହୁଏ। ଆଜି ବି ଭାଇମାନଙ୍କର ଆଉ ସଦସ୍ୟମାନଙ୍କର ଆନୁକୂଲ୍ୟରେ ବି ମାନେ 100% ସକ୍ସେସ୍ ହେଲା ଭଳି ଲାଗୁଛି। ଆଉ ଆମର ଆଗକୁ ତ କାର୍ତ୍ତିକ ମହୋତ୍ସବ ଅଛି, ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଆଜି ଥିଲା।
ବର୍ଷକ ଭିତରେ ବହୁତ ପର୍ବପର୍ବାଣୀ ଅଛି, କାର୍ତ୍ତିକ ମହୋତ୍ସବକୁ ଆପଣ କାହିଁକି ସିଲେକ୍ଟ କଲେ?
ଆପଣ ଯେଉଁଟା କହିଲେ ସାର୍, ଠିକ୍ କହିଲେ। କାର୍ତ୍ତିକ ମହୋତ୍ସବକୁ କାହିଁକି ସିଲେକ୍ସନ୍ କଲୁ? କାରଣ ଆମ ଶିମିଳିପୁରରେ ଆଜିକା ଡେଟ୍ରେ ଦୁଇଟା ଫଙ୍କସନ୍ ହେଉଛି, ଗୋଟେ ଜାଗର ମହୋତ୍ସବ, କାର୍ତ୍ତିକ ମହୋତ୍ସବ। ଜାଗର ମହୋତ୍ସବ ବି ଆମେମାନେ ହିଁ ଷ୍ଟାର୍ଟ କରିଥିଲୁ। ଜାଗର ମହୋତ୍ସବ ବି ଭଲ ଷ୍ଟେଜ୍ରେ ଅଛି। କାର୍ତ୍ତିକ ମହୋତ୍ସବ ଆମେ ବି ହିଁ ଷ୍ଟାର୍ଟ କରିଛୁ, ସିଏ ବି ଆମରି ଭଲ ଷ୍ଟେଜ୍ରେ ଆଗକୁ ଅଛି। ତେଣୁ ଜାଗର ମହୋତ୍ସବ ଆମର ପୁରୁଣା ଅଛି, କିନ୍ତୁ କାର୍ତ୍ତିକ ମହୋତ୍ସବ ଆମେ ନୂଆରେ ଅଛୁ। ଆଉ ସେମିତି କିଛି କହିବାକୁ ଗଲେ, ସେମିତି କିଛି ଉଦ୍ଦେଶ୍ୟ ନେଇକି ସେଇ ଜୟ ବାବା ସିଦ୍ଧେଶ୍ୱରଙ୍କ ନାଁରେ ହିଁ ଅଛି। ସିଦ୍ଧେଶ୍ୱରଙ୍କ ନାଁରେ ଦୁଇଟାକ ଫଙ୍କସନ୍ ଆମର ଚାଲିଛି, କିଛି ଆମର ଅସୁବିଧା କେଉଁଥିରେ ହେଇନି। ସେଥିପାଇଁ ଆମେ କାର୍ତ୍ତିକ ମହୋତ୍ସବ ସିଲେକ୍ସନ୍ କରିଛୁ।
ଆଜି ଆପଣଙ୍କର ଏ ମହୋତ୍ସବ ମାଧ୍ୟମରେ କ'ଣ ସମାଜକୁ ବାର୍ତ୍ତା ଦେବାକୁ, ଯୁବପିଢ଼ିକି କିମ୍ବା କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଯୁବପିଢ଼ିକି ଆଉ ଦେଖନ୍ତୁ, ଆମେ ମହୋତ୍ସବ ତ ସଂଗଠନ ପ୍ରଥମେ ଜିନିଷ କରିଥିଲୁ କଳା ସଂସ୍କୃତିକୁ ବଜାୟ ରଖିବାକୁ। ସେକେଣ୍ଡ ଜିନିଷ ଆମେ ନେଲୁ ସୋସିଆଲ ଆକ୍ଟିଭିଟି।
ମୁଁ ଅଜୟ କୁମାର ରାଉତ, ମକୁନ୍ଦପୁର।
କ'ଣ କହିବେ, ଆଜିର ଏଇ ଯେଉଁ ପ୍ରସ୍ତୁତି ବୈଠକ ବସିଛି, କ'ଣ ପାଇଁ ବସିଛି, କାହିଁକି ବସିଛି?
ଇଏ ସିଦ୍ଧେଶ୍ୱର ନାଟ୍ୟ ସଂସଦର କାର୍ତ୍ତିକ ମହୋତ୍ସବ ଆଜିକି 10 ବର୍ଷରେ ପଦାର୍ପଣ କରୁଛି। ଭାଇଚାରା ହିସାବରେ ଆମେ 10 ବର୍ଷ ଏ ସଂଗଠନକୁ ଆଗକୁ ନେଇଥିଲୁ ଏବଂ ଲକ୍ଷ୍ୟ ଆମ ଶେଷ ପର୍ଯ୍ୟନ୍ତ ଏ ସଂଗଠନକୁ ଆଗକୁ ନେଇ ଚାଲିବୁ ଏବଂ ଶେଷ ପର୍ଯ୍ୟନ୍ତ ଆମେ କଲଚରାଲ୍ ଆକ୍ଟିଭିଟି, ସୋସିଆଲ୍ ଆକ୍ଟିଭିଟି କରିବୁ।
ଏ ଯେଉଁ କାର୍ତ୍ତିକ ମହୋତ୍ସବ ଯେଉଁ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ ରହୁଛି?
କାର୍ତ୍ତିକ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 10 ବର୍ଷ ତଳେ ଆମେ ଯେତେବେଳେ କରିଥିଲୁ, ସମସ୍ତଙ୍କୁ ସମାନ ଭାବରେ ଦେଖି, ସମାନ ଭାବରେ ସମସ୍ତଙ୍କୁ ଦେଖି ଆମେ ସଂଗଠନକୁ ଆଗକୁ ନେବୁ। ଯେଉଁମାନେ ଆମର ଡାଉନ୍ ଲାଇନ୍ରେ ଅଛନ୍ତି, ତାଙ୍କୁ କିନ୍ତୁ ଅପଲାଇନ୍କି ନେଇକି ଆଗକୁ ନେଇକି ଚାଲିବୁ ଏବଂ ସେମାନଙ୍କର ମୁହଁ ଖୋଲିବୁ ଏବଂ ସେମାନେ କିଛି କହିପାରିବେ, ଅର୍ଗାନାଇଜ୍ ୱେରେ ସେମାନେ ଚାଲିପାରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ କିଛି ନୂଆ କାମ ସୋସାଇଟିରେ, କଲଚରାଲ୍ ଆକ୍ଟିଭିଟି ବି ହେଉ କି ଆପଣଙ୍କର ହେଲ୍ଥ ଆକ୍ଟିଭିଟି ହେଉ କି ଅର୍ଗାନାଇଜେସନ୍ ଆକ୍ଟିଭିଟି କରିବୁ ଏବଂ କରୁଛୁ ଏବଂ କରିବୁ ମଧ୍ୟ କଳାର ବିକାଶ ସାଙ୍ଗରେ ଆମେ।
କଟକରୁ ଶୁଭେନ୍ଦୁଙ୍କ ସହ ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।